ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ସୁଖ ଆଉ ଦୁଃଖ ଜୀବନ ବୃକ୍ଷର ଦୁଇଟି ଫୁଲ। ସମସ୍ତଙ୍କ ଜୀବନରେ ଇଏ ଥାଏ, କିନ୍ତୁ ନାରୀ ଜୀବନର ରୂପକଳ୍ପ ଆଙ୍କିଲା ବେଳେ ଏ ଦୁଃଖର ଭାଗଟା ପୁରୁଷଠୁ ନାରୀମାନଙ୍କ ପାଖରୁ ଟିକେ ବେଶୀ ପଳାଇଥିଲା ଭଳି ଲାଗେ। ଯେତେବେଳେ ଆମେ ସନ୍ତାନଟି ହେବାକୁ ଯାଏ, ସେ ମାଆର ରୂପ ନିଏ, ହଜାରେ ବିଛାଙ୍କ ଚୋଟର ଆଘାତ ସେ ଖାଏ। ହଜାରେ ବିଛାଙ୍କ ହଜାରେ ଚୋଟ, ଅନ୍ଧାର ଭିତରେ କେତେ କୁହାଟ, କେ ବୁଝିପାରିବ ପ୍ରସବ କଷ୍ଟ, ଆଖି ଲୁହ ଯହିଁ ବାନ୍ଧେ ଜମାଟ। ଦେଖିଦେଲା ପରେ ଆମରି ମୁହଁକୁ ଦୁଃଖ ହୁଏ ତାର ପୂବେଇବା, ସେଇ ପରା ମୋ ମା, ସେଇ ପରା ମୋ ମା। କିନ୍ତୁ ଆମେ ଯେତେବେଳେ ବଡ଼ ହେଇଯାଏ, ହଜାରେ ବିଛାଙ୍କ ହଜାରେ ଚୋଟ ଆମେ ପୁଣି ଥରେ ତାକୁ ଦେଇଦିଏ। ଇଏ ଚିନ୍ତା ଆମ ଭିତରେ ଆଣିବାର ଅଛି। ଯିଏ ଆମକୁ ଏ ଧରିତ୍ରୀକୁ ଆଣିବା ପାଇଁ ହଜାରେ ବିଛାଙ୍କ ହଜାରେ ଚୋଟ ଖାଇଥିଲା, ମୋର ଏକ ପୁରୁଣା କବିତାର ପଙ୍କ୍ତି ଇଏ ଥିଲା, ତାକୁ ଆମେ ପୁଣି ଆଘାତ ଦେବା? ଆସନ୍ତୁ, ଆମେ କାହାକୁ ସମ୍ମାନ ଦେଉଛେ କି ନ ଦେଉଛେ ସେଇଟା ଅଲଗା କଥା, କିନ୍ତୁ ନିଜ ମାଆକୁ ଟିକେ ସମ୍ମାନ ଦେଇ ଶିଖିବା। ଏ ଦିବ୍ୟ ଚିନ୍ତନ ସହ ଆଜିର ପଞ୍ଜିକା 23/10/2019 ବୁଧବାର, କାର୍ତ୍ତିକ ମାସ କୃଷ୍ଣ ପକ୍ଷ। ଚନ୍ଦ୍ରମା କର୍କଟ ରାଶିରେ ଦିବା 3ଟା 11 ପର୍ଯ୍ୟନ୍ତ ରହିବେ, ତାପରେ ସିଂହ ରାଶିକୁ ଯାଉଛନ୍ତି। ତିଥି ଦଶମୀ, ରାତି 1:08 ପରେ ଏକାଦଶୀ ହେବେ। ନକ୍ଷତ୍ର ଶ୍ଲେଷା, ଦିବା 3ଟା 12 ପରେ ମଘା ହେବେ। ଆଜିର ରାହୁକାଳ ଆରମ୍ଭ ହେବେ ଦିବା 11ଟା 30ରୁ, ସରିବେ 12ଟା 56ରେ। ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଅମୃତ ବେଳା 5ଟା 47ରୁ 6ଟା 33, ପୁନଶ୍ଚ 7ଟା 19ରୁ 8ଟା 5। ମାହେନ୍ଦ୍ର ବେଳା 6ଟା 33ରୁ 7ଟା 19, ଦିବା 1:25ରୁ 3ଟା 42। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ 5ଟା 47ରୁ 7ଟା 19, 7ଟା 19ରୁ 8ଟା 39। ଆଜି 3ଟା 11 ପରେ କର୍କଟ ଓ ମକର ରାଶି ପାଇଁ ଘାତ ଚନ୍ଦ୍ର ରହିବେ, ଘାତବାର କର୍କଟ ରାଶିର। ଶୁଭକର୍ମ ସମ୍ପର୍କରେ ସୂଚନା ଦେଉଛି। ଅଶ୍ଳେଷ ନକ୍ଷତ୍ରର ଚତୁର୍ଥ ପାଦ, ମଘା ନକ୍ଷତ୍ରର ପ୍ରଥମ ପାଦ, ଗଣ୍ଡ ଓ ବିଷ୍ଟିକରଣ ହେତୁ ଅଦ୍ୟ ଦିବା 9ଟା 41 ମଧ୍ୟେ ବିକ୍ରୟ, ବାଣିଜ୍ୟ, ଧାନ୍ୟ ଚନ୍ଦନ କୌଣସି ଶୁଭ କାର୍ଯ୍ୟ କରଣୀୟ ନୁହେଁ। ଗ୍ରହମାନଙ୍କ ସ୍ଥିତିରେ କିଛି ପରିବର୍ତ୍ତନ ହେଇନାହାନ୍ତି, କେବଳ 3ଟା 11ରେ ଚନ୍ଦ୍ରମା ପରିବର୍ତ୍ତନ ହେବେ। ଆଜିର ଜନ୍ମିତ ଶିଶୁମାନଙ୍କର ରାଶି ରହିବ କର୍କଟ, 3ଟା 11 ପରେ ସେ ରାଶି ପରିବର୍ତ୍ତିତ ହେଇକି ସିଂହ ହେବ। ମେଷ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଆସ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଫୋର୍ ଅଫ୍ ସୋର୍ଡସ୍। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ନିଯୋଗ କରିବେ। ଆଜି ଆପଣଙ୍କ ଭିତରେ କର୍ମ ତତ୍ପରତା ଜାଗ୍ରତ ହେବ, କର୍ମ ଜୀବନ ଶୃଙ୍ଖଳିତ ହେବ। ନୂତନ କର୍ମ ପ୍ରାପ୍ତିର ଉନ୍ମାଦନା ଆପଣଙ୍କ ଜୀବନଶୈଳୀକୁ ପରିବର୍ତ୍ତନ କରିବ। ମେଷରାଶିର ବ୍ୟକ୍ତିମାନେ ଆଜି ରୋମାନ୍ଥନ କରିବାର ସମୟ ଅତୀତକୁ, ପୁରୁଣା ସମ୍ପର୍କକୁ ଆଜି ବେଶୀ ବେଶୀ ମନେ ପକାଇବେ। ଭାଙ୍ଗି ଯାଇଥିବା ସମ୍ପର୍କକୁ ଆପଣାର କରିବାକୁ ଚେଷ୍ଟା କରିବେ। ଆଜି ଭ୍ରାତୃତ୍ୱ ସମ୍ପର୍କ ପ୍ରାପ୍ତି ହେବ, ଯାନବାହନ ପ୍ରାପ୍ତିର ସୁଯୋଗ ରହିଛନ୍ତି। ଓମ୍ ଭୌମାୟ ନମଃ ଏ ମନ୍ତ୍ର ଉଚ୍ଚାରଣ ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ବୃଷ ରାଶି, ଏଇଟ୍ ଅଫ୍ କପ୍ସ ଆସୁଛନ୍ତି ଏବଂ କାର୍ଡ଼ ଆସୁଛନ୍ତି Knight of Swords, Knight of Wands। ଦୁଇଟି ଯାକ ଗୋଟିଏ ଇମୋସନାଲ କାର୍ଡ଼, ଗୋଟେ କର୍ମବାଦର ପ୍ରତୀକ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 60%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ନିଯୋଗ କରିବେ। ବୃଷରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ ସୁଖ ସୌଭାଗ୍ୟରେ ବୃଦ୍ଧି ପାଇବ। ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ଚିନ୍ତା ଚେତନାର ବୃଦ୍ଧି ପାଇବ। ସମୟ ଆପଣଙ୍କ ପ୍ରତି ପ୍ରତ୍ୟେକ ଦୃଷ୍ଟିରୁ ଅନୁକୂଳ ହେବ। ଆପଣଙ୍କ ଭିତରେ ନୂତନ ଜୋଶ ଆରମ୍ଭ ହେବ। ଦୂରସ୍ଥାନକୁ ଯାତ୍ରା କରିବାର ସୁଯୋଗ ଅବସର ଈଶ୍ୱର ପ୍ରଦାନ କରିବେ। ଯାନବାହନ ସୁଖର ଯୋଗ ମଧ୍ୟ ରହିଛନ୍ତି। ଆଜି ଅନ୍ୟମାନଙ୍କ ସାହାଯ୍ୟ ସହଯୋଗ ଆପଣଙ୍କର ଜୀବନଶୈଳୀର ଅଭିବୃଦ୍ଧି କରାଇବ।
ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ର ଉଚ୍ଚାରଣ କରନ୍ତୁ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ୱାନ୍ସ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ଟାୱାର। ଆଜି ଚନ୍ଦ୍ରମାଙ୍କ ସ୍ଥାନ ପରିବର୍ତ୍ତନ ଘଟୁଛି। ଆପଣଙ୍କ ରାଶି ଉପରେ ତାର ବିଶେଷ ପ୍ରଭାବ ପଡ଼ିବ। ତେଣୁକରି ଆଜି ଦିନରେ କୌଣସି ନୂଆ କାର୍ଯ୍ୟ ଆପଣ ଆରମ୍ଭ କରିବେନି। ଯେଉଁ କାର୍ଯ୍ୟ କରୁଛନ୍ତି, ତାକୁ ସାରିକିରି ଆଉ ଗୋଟିଏ କାର୍ଯ୍ୟ କରନ୍ତୁ। ଆପଣାର ଲୋକମାନଙ୍କ ଉପରେ ଭରସା କରିବା ପୂର୍ବରୁ ହଜାର ଥର ଭାବନ୍ତୁ। ଏହା ଅଜଣା ଲୋକମାନଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ। ବେପାରରେ ତରବରିଆ ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ଭୁଲ ପ୍ରମାଣିତ ହେବ। କିଛି ଆର୍ଥିକ ନିଷ୍ପତ୍ତି ନେବା ମଧ୍ୟ ଆପଣଙ୍କ ପାଇଁ ଭୁଲ ପ୍ରମାଣିତ ହେବ। କର୍ମକ୍ଷେତ୍ରରେ ଗୋଟେ ଅସଜଡ଼ା ପରିସ୍ଥିତି ତିଆରି ହୋଇପାରେ। ଅଯଥାରେ ଆପଣଙ୍କର ବାର୍ତ୍ତାଳାପ, ଆପଣଙ୍କର ଟଙ୍ଗ ସ୍ଲିପିଂ ଆପଣଙ୍କୁ ହଇରାଣରେ ପକାଇପାରେ। ମିଟିଂ ଆଟେଣ୍ଡ କରିବା, କିଛି ନିଷ୍ପତ୍ତି ନେବା, ଏସବୁ ଜିନିଷ ଆପଣଙ୍କ ପାଇଁ ଭୁଲ ପ୍ରମାଣିତ ହେବ। ପ୍ରତିକାର ସ୍ୱରୂପ କିଛି ଲଡ଼ୁ କିମ୍ବା ଚକୋଲେଟ୍ ଛୋଟ ଛୁଆଙ୍କୁ ବାଣ୍ଟି ଦିଅନ୍ତୁ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି Knight of King of Pentacles। Card ଆସୁଛନ୍ତି ସିକ୍ସ ଅଫ୍ କପ୍ସ। ଦୁଇଟି ଯାକ ପଜିଟିଭ୍ କାର୍ଡ଼। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ଅଛି। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆପଣଙ୍କୁ ଯେଉଁମାନେ ଭୁଲ ବୁଝୁଥିଲେ, ସେମାନେ ଆଜି ସଠିକ୍ ପରିଚୟ ଆପଣଙ୍କର ପାଇବେ। ଆପଣଙ୍କ ଯୋଗ୍ୟତାର ସାର୍ଥକ ନିର୍ଣ୍ଣୟ ଆଜିର ଦିନରେ କରାଯିବ। କର୍ମ ଜୀବନ ଶୃଙ୍ଖଳିତ ରହିବ। କର୍ମ ଜୀବନ ଆପଣଙ୍କର ଆଜି ନଭଶ୍ଚୁମ୍ବୀ ହେଇପାରେ। ନୂତନ କର୍ମ ପ୍ରାପ୍ତିର ସୁଯୋଗ ସମ୍ଭାବନା ଈଶ୍ୱର ପ୍ରଦାନ କରିବେ। ପଡ଼ି ରହିଥିବା କାମକୁ ଆଉ ଥରେ ଆପଣ ଆରମ୍ଭ କରିବେ। ଚନ୍ଦ୍ରମା ଦ୍ୱିତୀୟକୁ ଯେହେତୁ ଯାଉଛନ୍ତି, ଅର୍ଥ ପ୍ରାପ୍ତି, ସୌଭାଗ୍ୟ ବୃଦ୍ଧି। ପ୍ରତିକାର ସ୍ୱରୂପ ସାମାନ୍ୟ ଦହି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ସିଂହ ରାଶି, ପେଜ୍ ଅଫ୍ ସୋର୍ଡସ୍ ଆସୁଛନ୍ତି, ସିକ୍ସ ଅଫ୍ ସୋର୍ଡସ୍ ଆସୁଛନ୍ତି। ଇଏ ବିବାଦର କଥା କୁହନ୍ତି। ଆଲୁ ଅନ୍ଧାର ଏକାଠି ରୁହନ୍ତିନି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପେଜ୍ ଅଫ୍ ସୋର୍ଡସ୍ ଆସୁଛନ୍ତି, ସିକ୍ସ ଅଫ୍ ସୋର୍ଡସ୍ ଆସୁଛନ୍ତି ଆପଣଙ୍କ ପାଇଁ। ସିଂହ ରାଶିର ବ୍ୟକ୍ତିମାନେ ନୂଆ ସମ୍ପର୍କ ତିଆରି ହେବ। ଆପଣାର ଲୋକମାନେ ଆପଣଙ୍କୁ ଅଣଦେଖା କରୁଥିଲା ବେଳେ ଅଜଣା ବ୍ୟକ୍ତିଙ୍କର ସହଚର୍ଯ୍ୟ ଆପଣଙ୍କୁ ରୋମାଞ୍ଚିତ କରିବ। ଆପଣଙ୍କ ଜୀବନଶୈଳୀରେ ପରିବର୍ତ୍ତନର ଆଭାସ ଦେଖାଯିବ। ଲଗ୍ନସ୍ଥ ଚନ୍ଦ୍ର ଆପଣଙ୍କୁ ସସୀମ କରେଇବ, ଆପଣଙ୍କ କ୍ରୋଧକୁ ଶାନ୍ତ କରେଇବ, ଆପଣଙ୍କୁ ସ୍ଥିର ଚିତ୍ତ କରେଇବ। ପ୍ରତିକାର ସ୍ୱରୂପ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଉଚ୍ଚାରଣ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କନ୍ୟା ରାଶି, ଏଇଟ୍ ଅଫ୍ ସୋର୍ଡସ୍ ଆସୁଛନ୍ତି, ଦ ଏମ୍ପରର ଆସୁଛନ୍ତି। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ଅଛି। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏଇଟ୍ ଅଫ୍ ସୋର୍ଡସ୍ ଆପଣଙ୍କୁ ସମ୍ପର୍କଠୁ ଦୂରେଇକି ରଖିବ। ନିଜକୁ ଆପଣ ଅନ୍ୟମାନଙ୍କଠୁ ଦୂରେଇକି ରଖିବାକୁ ଚେଷ୍ଟା କରିପାରନ୍ତି। ଆଜି ଦିନଟି ଆପଣଙ୍କ ପାଇଁ କର୍ମମୟ, ଜଞ୍ଜାଳମୟ ନିଶ୍ଚିତ ଭାବରେ ରହିପାରେ। 3ଟା 11 ପରେ ଦ୍ୱାଦଶ ଚନ୍ଦ୍ର, ଦ୍ୱିତୀୟ ଭାବରେ ରବି, ବୁଧ, ଶୁକ୍ରଙ୍କର ଏକତ୍ର ଅବସ୍ଥାନ। କାହାର ସ୍ୱାସ୍ଥ୍ୟ ଚିନ୍ତା ଆପଣଙ୍କୁ ଘାରିପାରେ। ଅଯଥାରେ ଅର୍ଥବ୍ୟୟ ଦେଖା ଦେଇପାରେ। ଆଜି କୌଣସି ଆର୍ଥିକ ନିଷ୍ପତ୍ତି ଆପଣ ନେବେ ନାହିଁ। ଦୂରସ୍ଥାନକୁ ଯାତ୍ରା କରିବେ ନାହିଁ। ପ୍ରତିକାର ସ୍ୱରୂପ କିଛି ଦହି ଆଉ ଚିନି ଖାଇବା ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ତୁଳା ରାଶି, Ten of Pentacles, Three of Pentacles। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଦ୍ୱାଦଶ ଭାବରେ ମଙ୍ଗଳ ହେଲେ ମଧ୍ୟ ଆଜି ଦଶମ ଭାବରୁ ଚନ୍ଦ୍ର ଏକାଦଶ ଭାବରେ ବିଚରଣ କରିବା, ଲଗ୍ନ ଭାବଟି ସମୃଦ୍ଧ ହେବା, ଥ୍ରୀ ଅଫ୍ ପେଣ୍ଟାକ୍ଲସ୍ ଏବଂ ଟେନ୍ ଅଫ୍ ପେଣ୍ଟାକ୍ଲସ୍ ଏକତ୍ର ଶୋ କରିବା, ଇଏ ଆର୍ଥିକ ଅଭିବୃଦ୍ଧିର କଥା କୁହନ୍ତି, କର୍ମପ୍ରାପ୍ତିର କଥା କୁହନ୍ତି, ଶତ୍ରୁମାନଙ୍କୁ ମିତ୍ର କରିବାର କଥା କୁହନ୍ତି, ଯାନବାହନ ପ୍ରାପ୍ତିର କଥା କୁହନ୍ତି, ସମ୍ପର୍କ ମଧୁର କରିବାର କଥା କୁହନ୍ତି। ତୁଳାରାଶିର ବ୍ୟକ୍ତିମାନେ ଆଜି ନିଜ ଲୋକମାନଙ୍କ ଗହଣରେ ଅନେକ ମଧୁର ସମ୍ପର୍କ ସମୟ ଆପଣ ବିତେଇବେ। ଜୀବନଶୈଳୀରେ ଆପଣ ପରିବର୍ତ୍ତନ ଆଣିବେ। ଅନ୍ୟମାନେ ଆପଣଙ୍କୁ ବିଶ୍ୱାସ ଭାଜନ କରିବେ। ପ୍ରତିକାର ସ୍ୱରୂପ ମାତଙ୍ଗୀଙ୍କର କବଚ ପାଠ କରନ୍ତୁ। ବିଛା ରାଶି, କାର୍ଡ଼ ଆସୁଛନ୍ତି ଦ ହାଇରୋଫାଣ୍ଟ, କାର୍ଡ଼ ଆସୁଛନ୍ତି ଟୁ ଅଫ୍ ୱାନ୍ସ। ଶୁଭଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଦ୍ୱାଦଶ ଭାବରେ ରବି ବୁଧ ଶୁକ୍ରଙ୍କର ଏକତ୍ରୀକରଣ ହେଲେ ମଧ୍ୟ ଆଜି ଦଶମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ ହେଉଛନ୍ତି, ନବମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ ହେଉଛନ୍ତି। ଆପଣ ଧାର୍ମିକ ହେବେ, ନିଜେ ଖୁସି ରହିବେ ନିଜ ଜୀବନ ସହିତ। ଆପଣଙ୍କ ପ୍ରତି ଅନ୍ୟମାନେ ଆକର୍ଷିତ ହେବେ। ଆଜି ପରିବର୍ତ୍ତନର ଆଭାସ ଆପଣଙ୍କ ଜୀବନଶୈଳୀରେ ଦେଖାଯାଉଛନ୍ତି। କିଛି ପରିମାଣରେ ଆର୍ଥିକ ଦୁର୍ଗତିର ମୁକ୍ତି ମିଳିବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିବେ। ବିବାଦୀୟ କାର୍ଯ୍ୟରୁ ମୁକ୍ତି ଲାଭ କରିବେ। ଦିନଟି ଆପଣଙ୍କ ପାଇଁ ସମୃଦ୍ଧିଶାଳୀ, ସୌଭାଗ୍ୟଶାଳୀ ହେବ। ଓମ୍ ଭୂମାୟ ନମଃ ଏହି ମନ୍ତ୍ରର ଉଚ୍ଚାରଣ ଦିନଚର୍ଯ୍ୟାର ଆରମ୍ଭ। ଧନୁରାଶି, ଦ ମ୍ୟାଜିସିଆନ୍ କାର୍ଡ଼ ଆସୁଛନ୍ତି ଏବଂ ନାଇଟ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଇଏ ଅଷ୍ଟମ ଏବଂ ସପ୍ତମ ଭାବରେ କଥା ଆସୁଛନ୍ତି ମନକୁ ଏବଂ ହିସାବରେ ମଧ୍ୟ। The Magician card, Knight of Pentacles ପ୍ରତିଟି ପ୍ରତିକୂଳତାକୁ ଅନୁକୂଳ କରାଇବ, ପ୍ରତିଟି ଦୁର୍ଭାଗ୍ୟକୁ ସୌଭାଗ୍ୟର ରୂପ ଦେବ, ପ୍ରତିଟି ଦୁଃଖକୁ ସୁଖର ରୂପରେ ଚିତ୍ରିତ କରିବ। ଦ ମ୍ୟାଜିସିଆନ୍, ଆପଣଙ୍କ ଇଚ୍ଛାକୁ ସମ୍ମାନ ଦେବେ ଈଶ୍ୱର। କିଛି ଶୁଭ ଖବର ଆଜି ଆପଣ ପାଇପାରନ୍ତି। କିଛି ଗୋଟେ ଟେନସନ୍, କିଛି ଗୋଟେ ମନସ୍ତାପରୁ ଆପଣ ମୁକ୍ତ ହୋଇପାରନ୍ତି। ପ୍ରତିକାର ସ୍ୱରୂପ କ୍ଲିଂ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ମକର ରାଶି, କୁଇନ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି ଏବଂ ନାଇନ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ମକର ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ, ସୁଖ ସମୃଦ୍ଧିଦାୟକ ରହିବ। କୁଇନ୍ ଅଫ୍ ପେଣ୍ଟାକ୍ଲେସ୍ ଆପଣଙ୍କୁ ଅର୍ଥ ପ୍ରଦାନକାରୀ ଦିନ ରହିବ। ନାଇନ୍ ଅଫ୍ କପ୍ସ ଆପଣଙ୍କୁ ଅନ୍ୟମାନଙ୍କ ସହିତ ସମ୍ମିଳିତ କରାଇବ, କିଛି ନୂତନ ସମ୍ପର୍କର ସୂତ୍ରପାତ କରାଇବ, କାହା ସହିତ ଆଟାଚମେଣ୍ଟ ବୃଦ୍ଧି କରାଇବ, ପତିପତ୍ନୀଙ୍କ ଭିତରେ ଥିବା ମଧୁର ସମ୍ପର୍କକୁ ଆହୁରି ମଧୁର କରିବ। ଆଜି ଦିନଟି କିଛି ନୂଆ ଆରମ୍ଭ କରିବ ଆପଣଙ୍କ ପାଇଁ। ମକର ରାଶିର ବ୍ୟକ୍ତିମାନେ, ଆଜି ଦିନରେ ଆପଣ କିଛି ଶୁଭ ଖବର ପାଇପାରନ୍ତି। ନିଜ ସନ୍ତାନ ସନ୍ତତି, ସାନ ଭାଇ ଭଉଣୀଙ୍କର ହିତାର୍ଥରେ କାର୍ଯ୍ୟ କରିପାରନ୍ତି। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରର ଶୁଦ୍ଧ ଉଚ୍ଚାରଣ ନିଶ୍ଚିତ ଭାବରେ ଲାଭଦାୟକ ରହିବ। କୁମ୍ଭ ରାଶି, ଫାଇଭ୍ ଅଫ୍ ୱାନ୍ସ ଆସୁଛନ୍ତି, ଥ୍ରୀ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ନିଜ ଭିତରେ କୌଣସି କଥାକୁ ନେଇକି ଆପଣଙ୍କର ତର୍ଜମା ଚାଲିବ। ଆପଣାର ବ୍ୟକ୍ତିମାନଙ୍କ ଭିତରେ କୌଣସି କଥାକୁ ନେଇକରି ଆପଣଙ୍କର କଥା କଟାକଟି ଦେଖାଯାଇପାରେ। ଥ୍ରୀ ଅଫ୍ ୱାନ୍ସ, ଆପଣଙ୍କୁ ବାକ୍ସଂଯମ ରଖିବାର ଅଛି। ସ୍ଥିର ରୁହନ୍ତୁ, ଶାନ୍ତ ରୁହନ୍ତୁ, ୱିନ୍ ଆପଣ କରିବେ। ଯଦି ଅଯଥାରେ ଟଙ୍ଗ ସ୍ଲିପ୍ ହୁଏ ତ ଆପଣ ହଇରାଣରେ ପଡ଼ିପାରନ୍ତି। ଆଜି କିଛି ନିଷ୍ପତ୍ତି ନିଅନ୍ତୁ ନାହିଁ, କିଛି ଆର୍ଥିକ ନିଷ୍ପତ୍ତି ନିଅନ୍ତୁ ନାହିଁ। ଆଜି କୌଣସି ବିବାଦୀୟ କାର୍ଯ୍ୟରେ ମନୋନିବେଶ କରନ୍ତୁ ନାହିଁ। ଯାନବାହନ ପ୍ରତି ମନ ବଳାନ୍ତୁ ନାହିଁ। କୌଣସି ଇଲେକ୍ଟ୍ରୋନିକ୍ସ ଆଇଟମ୍ କିଣନ୍ତୁ ନାହିଁ। ଶୁଭ ଆଜି ଦିନକୁ ସୌଭାଗ୍ୟ କରିବା ପାଇଁ ସାମାନ୍ୟ ସୋରିଷ ତେଲର ଦାନ କରନ୍ତୁ। ଏବେ ଅନ୍ତିମ ରାଶି ମୀନ ରାଶି ଆଡ଼କୁ ଯିବା। ଦ ଷ୍ଟାର ଆସୁଛନ୍ତି କାର୍ଡ଼, ସିକ୍ସ ଅଫ୍ ୱାନ୍ସ ଆସୁଛନ୍ତି କାର୍ଡ଼। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି କୌଣସି ଜଣେ ଅଜଣା ବ୍ୟକ୍ତିଙ୍କ ସହିତ ଆପଣଙ୍କର ସମ୍ପର୍କ ମଧୁର ହୋଇପାରେ। ବିଜୟ ଆପଣଙ୍କ ସହିତ ରହିବେ ଆଜି, ଅର୍ଥାତ୍ ଆପଣଙ୍କର ଶ୍ରୀବୃଦ୍ଧି ହେବ। ଆପଣଙ୍କର ଦିନର ଦିନଚର୍ଯ୍ୟା ଆଜି ଶୃଙ୍ଖଳିତ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ସୌଭାଗ୍ୟର ନୂତନ ରାସ୍ତା ଉନ୍ମୋଚନ ହେବ। ଅନ୍ୟମାନେ ଆପଣଙ୍କ ପଦାଙ୍କ ଅନୁସରଣ କରିବେ। ଅନେକ ଦିନରୁ କରିଥିବା ଆଶା ଆଜି ଚରିତାର୍ଥ ହେବ। ଜୀବନଶୈଳୀରେ ପରିବର୍ତ୍ତନ ଦେଖାଦେବ। କର୍ମପ୍ରାପ୍ତିର ସୁଯୋଗ ସମ୍ଭାବନା ଈଶ୍ୱର ପ୍ରଦାନ କରିବେ। କିନ୍ତୁ ଅଯଥାରେ ଅର୍ଥ ଆଜି ବ୍ୟୟ ହୋଇପାରେ। ପ୍ରତିକାର ସ୍ୱରୂପ ଶ୍ରୀଂ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଏବେ ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ। ଆଜିର ବିଶେଷ ଉପାୟରେ ଗୋଟେ ଛୋଟିଆ କଥା। ଆମେ ସମସ୍ତେ ଘରେ ଟେଲିଭିଜନ ୟୁଜ୍ କରେ, ଟିଭି ୟୁଜ୍ କରେ। ମନେ ରଖନ୍ତୁ, ଖରାପ ଡିରେକ୍ସନରେ ଟିଭି ରଖିଲେ ତାହା ମଧ୍ୟ ଆମ ମନ ମସ୍ତିଷ୍କକୁ ଖରାପ ଚିନ୍ତାଧାରା ଆଡ଼କୁ ନେଇଯାଏ ଏବଂ ଯାହା ଆମର ମନ ଏବଂ ମସ୍ତିଷ୍କକୁ ରୁଗ୍ଣ କରେ। ମନେ ରଖନ୍ତୁ, ଆପଣ ସବୁବେଳେ ଘରର ଟିଭିକୁ ଉତ୍ତର କିମ୍ବା ପୂର୍ବପଟ କାନ୍ଥରେ ହିଁ ରଖନ୍ତୁ, ଯେମିତି ଆପଣ ପୂର୍ବକୁ କିମ୍ବା ଉତ୍ତରକୁ ମୁହଁ କରି ଟେଲିଭିଜନ ବା ଟିଭିକୁ ଦେଖିପାରିବେ। ଯଦି ଦକ୍ଷିଣ କିମ୍ବା ପଶ୍ଚିମକୁ ଟିଭି ଆପଣ ରଖୁଛନ୍ତି, ତେବେ ଆପଣ ଦକ୍ଷିଣକୁ କିମ୍ବା ପଶ୍ଚିମକୁ ମୁହଁ କରି ଟିଭି ହିଁ ଦେଖିବେ, ଯାହା ଆପଣଙ୍କ ମନ ଆଉ ମସ୍ତିଷ୍କକୁ ରୁଗ୍ଣ କରିବ ଏବଂ ଯାହା ନିଶ୍ଚିତ ଭାବରେ ଆପଣଙ୍କର ବୁଦ୍ଧିର ବିକାଶରେ ବାଧା ସୃଷ୍ଟି ଆଣିବ। ଏ ତ ଥିଲା ଆଜି କାର୍ଯ୍ୟକ୍ରମ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ମୋଟେଇ ଭୁଲିବେନି। ରହୁଛି, ନମସ୍କାର।